କଙ୍କୋରଡ଼ା କଲେଜରେ ଏକ ଦିବସୀୟ ଜାତୀୟ ପାଠଚକ୍ର ଅନୁଷ୍ଠିତ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନ ସାନଖେମୁଣ୍ଡି ବ୍ଲକ ସ୍ଥିତ କଙ୍କୋରଡ଼ା ବିଜ୍ଞାନ ମହାବିଦ୍ୟାଳୟରେ ଆଜି ମହାବିଦ୍ୟାଳୟ IQAC ସହଯୋଗରେ ରାଜନୀତି ବିଜ୍ଞାନ ବିଭାଗ ସୌଜନ୍ୟରୁ ଏକ ଦଳୀୟ ପ୍ରଭୁତ୍ୱରୁ ପ୍ରତିସ୍ପର୍ଦ୍ଧାମୂଳକ ରାଜନୀତି, ଭାରତରେ ଦଳୀୟ ପ୍ରଣାଳୀର ପରିବର୍ତ୍ତନ ସନ୍ଦର୍ଭ ନେଇ ଏକ ଜାତୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଡକ୍ଟର ବିଷ୍ଣୁଚରଣ ଚୌଧୁରୀ ଯୋଗଦେଇ ତାଙ୍କ ଆଲୋଚନାତ୍ମକ ବିବୃତ୍ତିରେ ରାଜନୈତିକ ଦଳର ଇତିହାସ ଏବଂ ବର୍ତ୍ତମାନର ଧାରା ଉପରେ ମତ ପୋଷଣ କରି ଉପସ୍ଥିତ ଛାତ୍ରଛାତ୍ରୀ, ଗବେଷକମାନଙ୍କୁ ପ୍ରଭାବିତ କରିଥିଲେ। ମୁଖ୍ୟ ବକ୍ତା ଭାବେ ନାଗାଲାଣ୍ଡ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ଦାଶରଥୀ ଭୂଇଁଆ ଉପସ୍ଥିତ ତାଙ୍କ ବକ୍ତବ୍ୟରେ ଭାରତର ରାଜନୀତିରେ ଏକ ଦଳୀୟ ପ୍ରଭୁତ୍ୱରୁ ବହୁଦଳୀୟ ଓ ପ୍ରତିସ୍ପର୍ଦ୍ଧାମୂଳକ ରାଜନୀତିକୁ ଯାତ୍ରା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଏହା ସହ ସେ ଆଞ୍ଚଳିକ ଦଳର ଗଠବନ୍ଧନ ରାଜନୀତି ଓ ଜନମତର ପରିବର୍ତ୍ତନ ଭାରତୀୟ ଗଣତନ୍ତ୍ରକୁ କିପରି ଶକ୍ତିଶାଳୀ କରିଛି, ସେଥିନେଇ ଆଲୋକପାତ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ପାଢ଼ୀଙ୍କ ତତ୍ତ୍ୱାବଧାନରେ ସମ୍ପାଦିତ ଏହି ଜାତୀୟ ଆଲୋଚନା ଚକ୍ରରେ ରାଜନୀତି ବିଜ୍ଞାନ ବିଭାଗର ମୁଖ୍ୟ ଡକ୍ଟର ରବୀନ୍ଦ୍ର କୁମାର ବେହେରା ଏବଂ ଅଧ୍ୟାପକ ଅଧ୍ୟାପିକା ସମୂହ କାର୍ଯ୍ୟକ୍ରମ ସୁପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀ, ବିଭିନ୍ନ ବିଭାଗର ଅଧ୍ୟାପକ ଅଧ୍ୟାପିକାମାନେ ଉପସ୍ଥିତ ରହିଥିବା ବେଳେ ଅଧ୍ୟାପିକା ପ୍ରିୟଙ୍କା ଜେନା ମଞ୍ଚ ପରିଚାଳନା କରିଥିଲେ। ପରିଶେଷରେ ଅଧ୍ୟାପକ ସଞ୍ଜୀବ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, IJP news.